ଆଜି ମାଟିର ପ୍ରତିମା ଜୀବନ୍ତ ହୋଇ ସରିଆ ଗୋଟେ ସରିଆ ଦୌଡ଼ିଆ ଆଜି ମାଟି ପ୍ରତିମା ଜୀବନ୍ତ ହେଇଛନ୍ତି। ମୁଁ ଜୀବନ୍ତ ଗୁରୁ ଦେଖିବ, ଦେଖେଇଦେଲେ। ଏଇ ମୋ ଗୁରୁ। ଦ୍ରୋଣ କହିଲେ, ନିଜର ପ୍ରତି ମୂର୍ତ୍ତି, ତାହେଲେ ତମେ ଏଇ ଦ୍ରୋଣକୁ ତମେ ଗୁରୁ କରିଛ ନା? ଆଜ୍ଞା। କି ଇଏ କିଏ, ମୁଁ କିଏ? ନା, ଆପଣ ସଜୀବ, ଇଏ ନିର୍ଜୀବ ବୋଲି ଦୁନିଆ କହୁଛି। ଆପଣ ଜଳଦ ପ୍ରତିମା, ଅଚଳ ପ୍ରତିମା। ନା, ତାହେଲେ ମୁଁ ତ ଗୁରୁ ନା? ହଁ, ଆପଣ ମୋ ଗୁରୁ। ମତେ ଆଖଡ଼ା ଶିଖେଇ ଦେଲେନି, କିନ୍ତୁ ଏଇଠି ରହି ଆପଣ ପାଦ ପଦରେ ମନ ଦେଇ ଆତ୍ମା ସମର୍ପଣ କରି ମୁଁ ଅସ୍ତ୍ର ଶସ୍ତ୍ର ଶିକ୍ଷା କରିଛି। ନା, ପରୀକ୍ଷା ଦେଇପାରିବି ନା? କି ପରୀକ୍ଷା କୁହନ୍ତୁ ନା। ଯୋଉ ସମ୍ମୋହନ ମନ୍ତ୍ରରେ 100 ମାରିଦେଇଛି, ସଞ୍ଜୀବନ ମନ୍ତ୍ର ପଢି ତୁ ମାରିବୁ ମାରିବୁ, ଏଠି ପାଇବେ। ସଞ୍ଜୀବନୀ ମନ୍ତ୍ର ଜାଣିଛୁ? ମାର ସର ଦେଖିବା ପରୀକ୍ଷା। ଯିଏ ସମ୍ମୋହନ ମନ୍ତ୍ର ଜାଣିଛି, ସଞ୍ଜୀବନୀ ମନ୍ତ୍ର ଗୁରୁଙ୍କ ଧାରଣା ଥିଲା। ସଞ୍ଜୀବନୀ ମନ୍ତ୍ର ଥିଲା ମର୍ତ୍ତ୍ୟରେ ଶୁକ୍ରଙ୍କ ପାଖରେ, ତାକୁ ଅପମୋଦନ କରିଥିଲା କଚ। ଦେଖନ୍ତୁ, ଆଉ ସଞ୍ଜୀବନୀ ମନ୍ତ୍ର ମର୍ତ୍ତ୍ୟ ଜଗତରେ ନାହିଁ। ଆଚାର୍ଯ୍ୟ ଦ୍ରୋଣ କହିଲେ, ଇଏ ମନ୍ତ୍ର ପ୍ରତି ମୁଁ ଆଗରୁ ଜାଣିଛି, ଶ୍ରୀ ଗୁରୁ ପରଶୁରାମ ଶୁଣିଛି, କିନ୍ତୁ ଏଟା ଫଳବତୀ ହେଇନି। ୟା ସାଧନା ସିଦ୍ଧ ମାର୍ଗ ହଉଛି ଭିନ୍ନ ନା। ଆଚାର୍ଯ୍ୟ ଯେ ଆପଣଙ୍କର ପରଶୁରାମ ସଞ୍ଜୀବନୀ ମନ୍ତ୍ର ପଢି ଜାଣିଥିଲେ ସୁଦ୍ଧା ସିଏ ବଞ୍ଚେଇଛନ୍ତି କାହାକୁ? ନା, ମୁଁ ଜାଣିଥିଲି ତା ବଞ୍ଚେଇଛି। ଅକଳିଆ କଥା ପଚାର ପୁଅରେ, ସଞ୍ଜୀବନୀ ମନ୍ତ୍ର ବଞ୍ଚେଇ ଦେଇପାରିବ ନା? ଗୁରୁ, ଯଦି ଆପଣଙ୍କ ଦୟା ମନବୃତ୍ତି ଆପଣ ସମର୍ପିତ ଆତ୍ମା ନା ପୁଅ ରାଗିଲୁ ନା କଣ? ଖୋଲି ଖାଲି ଦେଲୁ କାହିଁକି? ଏ ପୁଅ, ଆଉ ଟିକେ ରହ, ଖୋଲ। ତୁ ସେପଟେ ତା ଖୋଲିଦେଲେ, ଇଏ ତାର ଧରି ଖୋଲୁଛି।
ଆଉ ସାର୍ ଏମିତି କୁହନ୍ତୁ।
ରହ ନା, ତୁ ହେ କଣ କରୁଛ? ହେ ଆତ୍ମୀ ମହୋଦୟ ବୃନ୍ଦ, ସମ୍ମୋହନ ମନ୍ତ୍ର ଦେଖ, ସଞ୍ଜୀବନୀ ମନ୍ତ୍ର।
ଥୋଇଦିଅ।
ସଞ୍ଜୀବନୀ ମନ୍ତ୍ର ନଥିଲା ବୋଲି ଗୁରୁଙ୍କ ଧାରଣା ଥିଲା।
ଥୋଇଦିଅ।
ସେଇଠି ହାତ ଯୋଡ଼ିଛି, ନମସ୍ତେ ମୂର୍ତ୍ତି
ଥାଉ, ଧରିଦି ଚାଲ।
ଗୁଣତ୍ରୟ ବିଭାଗ।
ଆଉ 15 ମିନିଟ୍ ଖୋଲିଦିଅ, ଥୋଇଦିଅ।
ରୂପಂ ବୀଜ ମଜତ ଅତଃ ଚରାଚର ଏମିତି ଧ୍ୟାନ କରିଛି ମନ ଭିତରେ ଗୁରୁଙ୍କର କଲ୍ୟାଣ ଇଚ୍ଛା। ଇଏ ମୂର୍ତ୍ତିମନ୍ତ ଦ୍ରୋଣ ଛିଡ଼ା ହେଇଛି, ହାତ ନ ଟେକିଲେ ସୁଦ୍ଧା ସଞ୍ଜୀବନ ମନ୍ତ୍ର ପଢି ଅସ୍ତ୍ର ମାରିଛି। 100 କୌରବ ଉଠିବ ଉଠି ବସିଲେ, କଳସ ଭରି ଉଠିଲା ବେଳେ ଗୁରୁଦେବ ଚମକି ସେ କାଳେ ବୋଲେ। ଧର୍ମନୀତି କାହାକୁ କହିଲେ? ଆପଣମାନେ ଯେତେ ବସିଛନ୍ତି, ଲୋକନୀତି, ରାଜନୀତି, ଏତିକି କହି ପୁରସ୍କରଣ କରିବେ। କହିଲେ, ଠିକ ଅଛି।
କଣ?
ସଞ୍ଜୀବନ ମନ୍ତ୍ର ତ ପାଇଛୁ।
ଆଜ୍ଞା।
ଦକ୍ଷିଣା ସମସ୍ତେ ଦେଇଛନ୍ତି, ତୁ ଦେଇନୁ।
ନା।
କହ ଦେଖି, ଦକ୍ଷିଣା ଦବୁ ନା ଦବୁନି?
ଦେବି, ଦେବି।
ପୂଜାକୁ ହୋଇ ସଦୟ, ଜ୍ଞାନତା ଉଦୟ ଉଦୟ, ହତମସ୍ତ୍ରେ କ୍ରିୟତା, ହତ ଯଜ୍ଞ ସୁଦକ୍ଷିଣା, ହତ ରୂପ ବନ୍ଧ୍ୟା, ହତ ସଂୟମ ମନାୟକ। ମୁଁ ଦକ୍ଷିଣା କରିଛି ଗୁରୁ। ଆପଣ ଆଶ୍ଚର୍ଯ୍ୟ, ଗୁରୁ କିଏ ଦକ୍ଷିଣା ମାଗିଛି ଜାଣିଛନ୍ତି? ଆଜି ଦକ୍ଷିଣ ବାହୁ ବୃଦ୍ଧା ଗୋଷ୍ଠୀ କି ଗୁରୁ ଏଠି ଦକ୍ଷିଣା ପାଇଁ ସେ ଗୁରୁ ଦକ୍ଷିଣା ପାଇଁ ଡାହାଣ ହାତ କହିଲେ ଜରା ଡାହାଣ ହାତର ବୁଢା ପୁରାଣ ଭିତରେ ଅନେକ ଜ୍ଞାନୀ କୁହନ୍ତି, ଏଟା ଗୁରୁକୁଳର କଳଙ୍କ ହେଇଗଲା। କେଡ଼େ ବଡ଼ ଯୋଗ୍ୟ ଛାତ୍ର, ବାଁ ହାତ ଏ ଡାହାଣ ହାତର ବୁଢା ଆଙ୍ଗୁଠି କାଟିଦେଲେ ଆଉ ସେ ଅସ୍ତ୍ର ମାରିପାରିବେ?
ନା।
ଗଲା ତା ଜୀବନ ମାରି ଜୀବିକା ମାରିଦେ। ଗୁରୁକୁଳରେ କଳଙ୍କ ଆଖ୍ୟା କଳଙ୍କ ଅଧ୍ୟାୟ ସୃଷ୍ଟି ହେଲା ଆଚାର୍ଯ୍ୟ ଦ୍ରୋଣଙ୍କ। କିନ୍ତୁ ମୁଁ ଧର୍ମନୀତି କଥା କହୁଛି। ସବୁ ସମସ୍ତଙ୍କ ପାଖରେ ବ୍ୟତିକ୍ରମ ଥବ, ଗୁରୁ ପାଖରେ ଗଣିତର ବୁଝନ୍ତୁ ଧର୍ମନୀତିଟା କେମିତି ଠିକ ହେଇଛି, ଭୁଲ ହେଇଛି। ବାହାର ଜଗତ ଭିତରେ ଯୋଉମାନେ ନ ବୁଝନ୍ତି ସେମାନେ କହିଦିଅନ୍ତି ଦ୍ରୋଣ ଭୁଲ କରିଛନ୍ତି।
ଭୁଲ କଲ।
ଗୋଟେ ଛାତ୍ରର ଏତେ ବଢିଆ କୃତି ଛାତ୍ରର ତାର ଜୀବନ ନ ମାରି ଜୀବିକା ମାରିଦେଲେ, ଗୁରୁକୁଳର ପୁରା କଳଙ୍କ ଆଚାର୍ଯ୍ୟ ଦ୍ରୋଣ। ଆପଣ ଜାଣନ୍ତି କିନ୍ତୁ ଗୁରୁ ସଦା ତା ପାଖରେ ଥାଏ, ସେ କେତେବେଳୁ ଖସିବେନି।
କଣ?
ରୁକାର ଅନ୍ଧକାର ରୁକାର ସ୍ତନିରୋଧ ଅନ୍ଧକାର ବିରୋଧତ୍ୱ ଗୁରୁ ନିତ୍ୟ।
ଅଜ୍ଞାନ ଅନ୍ଧକାରସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ। ଗୁରୁ ସ୍ଥାନ ଗୁରୁ ଶବ୍ଦଟାକୁ ଭାଗବତର ଜଗନ୍ନାଥ ଦାସ କୁହନ୍ତି, ନିଜେ ଭଗବାନ କହନ୍ତି, ମୁହିଁ ବସଇ ଗୁରୁଦେବ ଠାରୁ ଭିନ୍ନ ଗୁରୁ ଆଉ ଗୁରୁଦେବ ପବନ ଲିପାକୁ କରନ୍ତି ଚନ୍ଦନ। ଗୁରୁ ଜ୍ଞାନ କରି ଅନେକ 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 ତାର ପୁଅ ଦେଖିଲେ ଏଠି ଧର୍ମ ନୀତି କାହିଁକି କଥା ଆପଣ କୁହନ୍ତୁ ନା ଧର୍ମ ଧର୍ମସ୍ୟ ତତ୍ତ୍ୱ ନିହିତ ଧର୍ମ ଗୋଟେ ଶବ୍ଦ, ଏଇଟା ଧର୍ମ ବୋଲି କେହି କହିପାରିବେ ନା। ଧର୍ମ ତତ୍ତ୍ୱଟାକୁ କଣ ଗୁରୁଜନ ଠିକ କରିଛନ୍ତି ନା ଭୁଲ କରିଛନ୍ତି? କିନ୍ତୁ 100ରେ 99 ଯଦି କହିବେ ଭୁଲ, ଜଣେ ଭୁଲ କେମିତି? ଗୁରୁ ଭୁଲ କରିଦେବେ କାହିଁକି ବୁଢା ଗୋଟେ ମାଗି ଦେଇ ଦୁନିଆ କଣ ବୁଝିବ?
ନା। କାହିଁକି କାହିଁକି?
ଦ୍ରୋଣଙ୍କର ଗୋଟିଏ ଥିଲା, ଯୋଉ ପିଲା ହୁଏତ ସଞ୍ଜୀବ ସମ୍ମୋହନ ମନ୍ତ୍ର ଜାଣିଲାଣି, ସଜୀବନୀ ମନ୍ତ୍ର ଜାଣିଲାଣି, ଶାସ୍ତ୍ରୀ ହେଲା, ଶାସ୍ତ୍ରୀ ହେଲା, ତା ପାଇଁ ଉପାଦାନ କଣ ଦରକାର ଅଛି? ତା ପାଇଁ ଯୋଉଟା ଦରକାର ସେଇଟା। କାହିଁକି ବିଚାର କରୁଛନ୍ତି? ନିନ୍ଦନ୍ତୁ ପଛେ ଜଗତ କୀର୍ତ୍ତି ହେଉ କଳଙ୍କିତ। ନିନ୍ଦନ୍ତୁ ପଛେ ଇଏ ବିଧାନ କର୍ମ କରିବା କରୁଛନ୍ତି ଆଚାର୍ଯ୍ୟ ଦ୍ରୋଣ। ନିନ୍ଦା କରିବ ଦୁନିଆ ମତେ ନିଶ୍ଚିତ ହବ, ମୋ କୀର୍ତ୍ତି କଳଙ୍କିତ ହବ ନିଶ୍ଚିତ। କର୍ମ କରିବା ଉଚିତ। କଣ ବିହିତ କର୍ମ ନା ଦିତି ଦ୍ରୋଣ ଦିଶେ ଚୋରା ବୁଝିବ ଇଏ ବସୁନ୍ଧରା। ଆଦ୍ୟ ଧର୍ମ ନାଶ ହେବ। ବିଚାର କରୁଛନ୍ତି ଆଚାର୍ଯ୍ୟ ଦ୍ରୋଣ। ଇଏ ସଞ୍ଜୀବନ ମନ୍ତ୍ର ଜାଣି ସାରିଲେ, ସମୋହନ ମନ୍ତ୍ର ଜାଣି ସାରିଲେ, ଅଦିବ୍ୟ ଧର୍ମୀ ହେଇସାରିଲେ, ବେଳ ଆସିବ ଇଏ ଯେତେବେଳେ ନିଜର ପ୍ରାଦୁର୍ଭାବ ଅହଙ୍କାର ଛିଡା ହେଇଯିବ।